ରତ୍ନ ସିଂହାସନ।
ବୈକୁଣ୍ଠ ହରି ରତ୍ନ ସିଂହାସନେ
ବସିଥିଲା ବାଣୀ ଲକ୍ଷ୍ମୀ ଚରଣ ମାର୍ଜନେ।
ଚରଣ ମାର୍ଜନେ।
ହେ ଗୁଣୀ ଜ୍ଞାନୀ ମଣ୍ଡଳୀ, ଦେବ ଋଷି ନାରଦ ରାଜାଙ୍କ ଠାରୁ ବିଦାୟ ନେଇ ବୈକୁଣ୍ଠ ଗଲେ ନା ନାଇଁ? ନାରଦ କୁଆଡେ ଯିବ ବୋଲି ସେ କଥା ରାଜାକୁ କହିନାହାନ୍ତି, କିନ୍ତୁ ନାରଦ ବୈକୁଣ୍ଠ ଗଲେ। ଯେତେବେଳେ ବୈକୁଣ୍ଠ ଗଲେ, ବାପାରେ ହେଲା କଣ? ନାୟା ବ୍ୟସ୍ତ ଥିବା ବେଳେ ପକ୍ଷୀ ରାଜସବ।